ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସୁଦ୍ଧା ଯେଉଁ ଅଧିକାରୀ ଜଣକ ନବ ଦାସଙ୍କର ପୋଷ୍ଟମର୍ଟମ କରିଥିଲେ, ସେ ତାଙ୍କର ଯେଉଁ ରିପୋର୍ଟ ରହିଛି ତାକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ରିପୋର୍ଟ ପ୍ରସ୍ତୁତ କରିସାରିବା ପରେ ସେ ସିଧାସଳଖ ତାକୁ ନିର୍ଦ୍ଦେଶକଙ୍କ ଯେଉଁ ଚାମ୍ବର ରହିଛି ସେଠାକୁ ଆସିଥିଲେ ନିର୍ଦ୍ଦେଶକଙ୍କୁ ଦେବା ପାଇଁ। କିନ୍ତୁ ନିର୍ଦ୍ଦେଶକ କୌଣସି କାମରେ ବର୍ତ୍ତମାନ ସମୟରେ ଚାମ୍ବରରେ ନାହାନ୍ତି, ସେ ବ୍ୟସ୍ତ ଟିକେ ରହିଛନ୍ତି ଅଲଗା କାମରେ, ତେଣୁ ତାଙ୍କୁ ଏ ରିପୋର୍ଟକୁ ହସ୍ତଗତ କରାଯାଇ ପାରିନାହିଁ। କିନ୍ତୁ ତାଙ୍କୁ ପ୍ରତିକ୍ରିୟାରେ ଆମେ ପଚାରିଥିଲୁ, ଆପଣ ପୋଷ୍ଟମର୍ଟମ କରିଛନ୍ତି, କ'ଣ ପ୍ରକୃତରେ କାରଣ ରହିଛି ମୃତ୍ୟୁର, ତା ଟିକେ ସ୍ପଷ୍ଟ କରନ୍ତୁ। କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବା ଦେବାକୁ ମନା କରିଥିଲେ ଏବଂ କହିଥିଲେ ନିର୍ଦ୍ଦେଶକଙ୍କୁ ଯେତେବେଳେ ଦିଆଯିବ ନିର୍ଦ୍ଦେଶକ ହିଁ କହିବେ ପ୍ରକୃତରେ କ'ଣ ହୋଇଛି ବା କଜ୍ ଅଫ୍ ଡେଥ୍ ଯାହା ରହୁଛି ତାହା ପ୍ରକୃତରେ କ'ଣ ହୋଇଛି। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଡାଇରେକ୍ଟରଙ୍କ ଚାମ୍ବର ଆଗରେ ଆମେ ବର୍ତ୍ତମାନ ସମୟରେ ଅଛୁ, ଡାଇରେକ୍ଟର ନାହାନ୍ତି, ଡାଇରେକ୍ଟର ଆସିଲେ ସେ ତାଙ୍କୁ ହସ୍ତଗତ କରିବେ ଏବଂ ତାପରେ ଆମେ ଡାଇରେକ୍ଟରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅନ୍ୟପଟରେ ଆମେ ଯଦି ଦେଖିବା, ଯେତେବେଳେ ନବ ଦାସଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା ସେତେବେଳେ ମଧ୍ୟ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା ଆପୋଲୋ ହସ୍ପିଟାଲ ପକ୍ଷରୁ, ସେଥିରେ ମଧ୍ୟ ସିଧାସଳଖ ଉଲ୍ଲେଖ କରାଯାଇଥିଲା ଯେ ଯେଉଁ ଗୁଳି ତାଙ୍କୁ ବାଜିଛି ତାହା ତାଙ୍କର ଫୁସଫୁସ ଏବଂ ହୃତ୍ପିଣ୍ଡକୁ ଭେଦ କରି ବାହାରି ଯାଇଛି ଶରୀରରୁ ଏବଂ ଯାହାଫଳରେ କି ଅତ୍ୟଧିକ ମାତ୍ରାରେ ରକ୍ତସ୍ରାବ ହୋଇଛି ଏବଂ ତାଙ୍କର ଯେଉଁ ଫୁସଫୁସ ରହିଛି, ହୃତ୍ପିଣ୍ଡ ରହିଛି, ତାର ଯେଉଁ କାର୍ଯ୍ୟ କରିବାର କ୍ଷମତା ରହିଛି ତାହା ଅତ୍ୟନ୍ତ ନିମ୍ନମାନର ହୋଇଯାଇଥିଲା, ଯେହେତୁ ଗୁଳି ଭିତରେ ପଶି ପାର ହୋଇଯାଇଥିଲା ଏବଂ ପାର ହେବା କାରଣରୁ ମଧ୍ୟ ପଛପଟେ ମଧ୍ୟ କ୍ଷତ ସୃଷ୍ଟି ହୋଇଥିଲା ଏବଂ ସାମ୍ନାପଟେ ମଧ୍ୟ କ୍ଷତ ସୃଷ୍ଟି ହୋଇଥିଲା, ଯାହାଫଳରେ କି ପ୍ରଚୁର ମାତ୍ରାରେ ରକ୍ତସ୍ରାବ ହୋଇଥିଲା ଏବଂ ସେହି କାରଣରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସେତେବେଳେ କୁହାଯାଇଥିଲା। ଆଶା କରାଯାଉଛି ସେ ସମାନ ଜିନିଷ ମଧ୍ୟ ସେ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଥିବ ଯେ ଶରୀରରେ ଯେଉଁ ଭାଇଟାଲ ପାର୍ଟସ ରହିଛି, ହୃତ୍ପିଣ୍ଡ କଥା କହିବା, ଫୁସଫୁସ କଥା କହିବା ଏବଂ ଅନ୍ୟାନ୍ୟ ଯେଉଁ ତା ସହିତ ଯେଉଁ ଶିରା ପ୍ରଶିରା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯୋଡ଼ି ହୋଇ ରହିଛି ତାକୁ ସେଥିରେ ଡ୍ୟାମେଜ୍ ହେଇଥିବ ବା କ୍ଷୟକ୍ଷତି ହେଇଥିବା କାରଣରୁ ଏବଂ ଅତ୍ୟଧିକ ରକ୍ତସ୍ରାବ କାରଣରୁ ଏହି ମୃତ୍ୟୁ ହୋଇଛି ବୋଲି ଆମେ ଆଶା କରିବା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଲେଖା ହୋଇଛି ତାହା ସ୍ପଷ୍ଟ କରିବେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଯେତେବେଳେ ତାଙ୍କ ନିକଟରେ ଯେଉଁ ରିପୋର୍ଟ ରହିଛି ତାହା ହସ୍ତଗତ ହେବ। କିନ୍ତୁ ଅନ୍ୟପଟରେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଯେଉଁ ବନ୍ଧୁକ ଗୋପାଳ ଧରିଥିଲେ ବା ଯେଉଁ ବନ୍ଧୁକରୁ ଗୋପାଳ ଗୁଳିଚାଳନା କରିଥିଲେ ସେହି ବନ୍ଧୁକ ଗୁଳିରେ ହିଁ ନବ ଦାସଙ୍କର ମୃତ୍ୟୁ ହୋଇଛି ତ, ତାହା ଏକ ବଡ଼ ପ୍ରଶ୍ନ। କାରଣ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ 3 ରାଉଣ୍ଡ ଫାୟାରିଂ କରିଥିଲେ ଗୋପାଳ, 3 ରାଉଣ୍ଡରୁ 2 ରାଉଣ୍ଡର ଖୋକା ମିଳିସାରିଛି, କିନ୍ତୁ ଯେଉଁ ପ୍ରଥମ ରାଉଣ୍ଡ ରହିଥିଲା ତାର ଖୋକା ମିଳିସାରିଥିବା ବେଳେ ସେ ଯେଉଁ ଗୁଳିଟି ରହିଛି ସେ ଗୁଳି ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ, ସେ ଗୁଳିଟି କୁଆଡ଼େ ଗଲା? ତେଣୁ ବର୍ତ୍ତମାନ ଦେଖିବା ବାକି ରହିଲା, କାରଣ ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଲାଇଭ୍ରେ ମୁଁ କହୁଥିଲି ଯେ 9 mm ପିଷ୍ଟଲରୁ ତାଙ୍କୁ ଇସ୍ୟୁ କରାଯାଇଥିଲା, ଗୋପାଳକୁ 9 mm ପିଷ୍ଟଲ ଇସ୍ୟୁ କରାଯାଇଥିଲା ଏବଂ କୁହାଯାଉଛି ସେଇ 9 mm ପିଷ୍ଟଲରୁ ହିଁ ସେ ଗୁଳିଚାଳନା କରିଥିଲେ। କିନ୍ତୁ ଯେଉଁ କ୍ଷତ ଚିହ୍ନ ହୋଇଛି ବା ଯେଉଁ ପୋଷ୍ଟମର୍ଟମ କରାଯାଇଛି ସେଥିରେ ସେୟା ସ୍ପଷ୍ଟ ହେଉଛି ତ ଯେ 9 mm ଗୁଳିରେ ହିଁ ତାଙ୍କର ମୃତ୍ୟୁ ହୋଇଛି ବା ପଶିଛି ସେଇ ଗୁଳି? ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା ଯେଉଁ ବାଲିଷ୍ଟିକ୍ ଟିମ୍ ରହିଛି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଯେ ବନ୍ଧୁକର ଗୁଳି, ଯେଉଁ ଗୁଳି ବାଜିଛି, ଯେଉଁ ବନ୍ଧୁକରୁ ଗୁଳି ଫୁଟାଯାଇଛି, ଯେଉଁ ଲୋକ ଗୁଳି ଫୁଟେଇଛି ଏବଂ ଯାହା ଦେହରେ ଗୁଳି ବାଜିଛି ସେ ସମସ୍ତଙ୍କ ଦେହରେ ସମାନ ପରିମାଣର ବା ସମାନ ଜିନିଷ ଲାଗିଛି ତ? ଯେଉଁ ବାରୁଦ ରହିଥାଏ, ଯେଉଁ ଗୁଳି ଫୁଟା ହେଲା ବେଳେ ହାତରେ ପଡ଼ିଥାଏ, ବାରୁଦ ଲାଗିଥାଏ, ସେ ବାରୁଦ ମ୍ୟାଚ୍ ଖାଉଛି ତ? ବାଲିଷ୍ଟିକ୍ ଟିମ୍ ମଧ୍ୟ ତାର ଯାଞ୍ଚ କରୁଛି। ତେଣୁ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମରେ କେବଳ କଜ୍ ଅଫ୍ ଡେଥ୍ ଜଣାପଡ଼ିବ, କେମିତି ବା କେଉଁ କାରଣରୁ ଡେଥ୍ ହେଇଛି ତାହା ଜଣାପଡ଼ିବ। ଅନ୍ୟପଟରେ ତାଙ୍କର ଯେଉଁ ଭିସେରା ରିପୋର୍ଟ ରହିଛି, ଭିସେରା ଯେଉଁ ରହିଛି ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ସଂରକ୍ଷିତ ରଖାଯାଇଛି, ତାକୁ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯିବ। ଏବଂ ଅନ୍ୟପଟରେ ଯେଉଁ ବାଲିଷ୍ଟିକ୍ ଟିମ୍ ରହିଛନ୍ତି ଏବଂ ଫରେନ୍ସିକ୍ ଟିମ୍ ରହିଛନ୍ତି, ଏସ୍ଏଫ୍ଏସ୍ଏଲ୍ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, କ୍ରାଇମ୍ ସିନ୍କୁ ଯାଇଛନ୍ତି ଯେଉଁଠି ଘଟଣା ଘଟିଛି, ତ ସେମାନେ ସେଠାରୁ ମଧ୍ୟ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ରହିଛି ତାକୁ ମଧ୍ୟ କଲେକ୍ସନ କରିଛନ୍ତି ଏବଂ ତାଙ୍କର ଯେଉଁ ନବ ଦାସ ସେ ସମୟରେ ଯେଉଁ ପୋଷାକ ପରିଧାନ କରିଥିଲେ ତାକୁ ମଧ୍ୟ ଜବତ କରାଯାଇଛି, ସେଠାରୁ ଅନେକ ଗୁଡ଼ିଏ ନମୁନା ମଧ୍ୟ ଜବତ କରାଯାଇଛି। ତ ସବୁ ଦିଗକୁ ମିଶାଇବାକୁ ପଡ଼ିବ। ଗୋଟିଏ ପଟରେ ପୋଷ୍ଟମର୍ଟମ ରିପୋର୍ଟ, ଅନ୍ୟପଟରେ ସାଇଣ୍ଟିଫିକ୍ ଟିମ୍ର ଯେଉଁ ରିପୋର୍ଟ ଆସିବ, ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ତାକୁ ଦେଖିବାକୁ ପଡ଼ିବ, ଅନ୍ୟପଟେ ବାଲିଷ୍ଟିକ୍ ଟିମ୍ ଯେଉଁ ରହିଛି ତାର ଯେଉଁ ରିପୋର୍ଟ ଆସିବ ତାକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ ସର୍ବଶେଷରେ ଯେଉଁ ସାଇବର ଟିମ୍ ରହିଛି ତାଙ୍କର ଯେଉଁ ରିପୋର୍ଟ ଅଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ସବୁ ରିପୋର୍ଟ ଉପରେ ନଜର ରହିବ। ତେବେ ଏହାର ଭିତରେ ଏ ରିପୋର୍ଟ ଗୁଡ଼ିକ ଅନେକ ଗୁରୁତ୍ୱ ବହନ କରୁଛି। ସୌମ୍ୟଜିତ, ଯେଉଁ ସୂଚନା ଆପଣ ଦେଉଥିଲେ କଜ୍ ଅଫ୍ ଡେଥ୍ କ'ଣ ରହୁଛି ତା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ନିର୍ଦ୍ଦେଶକ ଯେତେବେଳେ ଆସିବେ ସେତେବେଳେ ଏ ବାବଦରେ ସ୍ପଷ୍ଟ ସୂଚନା ଗଣମାଧ୍ୟମ ସାମ୍ନା ରଖିବେ।